ଜଣେ ବୁଢ଼ୀ ଥିଲା, ତାର କୌଣସି ସନ୍ତାନ ନଥିଲେ, କିନ୍ତୁ ତା ପାଖରେ ଅମାପ ଧନ ସମ୍ପତ୍ତି ଥିଲା। ସେ ଜୀବନ ତମାମ ଧନର ସଦୁପଯୋଗ ହିଁ କଲା। ତାକୁ ଶେଷ ସମୟରେ ସ୍ୱର୍ଗରୁ ଦୂତମାନେ ଆସି ତାକୁ ନେବା ପାଇଁ ପହଞ୍ଚିଲେ ଓ କହିଲେ, "ଚାଲ, ତୁମକୁ ଆମେ ସ୍ୱର୍ଗକୁ ନେଇଯିବୁ।" ଏକଥା ଶୁଣି ବୃଦ୍ଧ ଜଣକ ମନରେ ଲୋଭ ଜାତ ହେଲା ଆଉ ସେ ଦୂତମାନଙ୍କୁ କହିଲା, "ମୋର କିଛି ଆବଶ୍ୟକ କାର୍ଯ୍ୟ ଅଛି, ମୋତେ ଗୋଟିଏ ବର୍ଷ ସମୟ ଦିଅନ୍ତୁ।" ଦୂତ ତାକୁ ଗୋଟିଏ ବର୍ଷ ପାଇଁ ସମୟ ଦେଇ ଚାଲିଗଲେ। କିନ୍ତୁ ମହିଳାଙ୍କ ପାଖରେ ଥିବା ଧନ ସମ୍ପତ୍ତି, ମହିଳା ଜଣକ ଥରେ ଟଙ୍କା ପଇସା ଗୁଡ଼ିକ କରଜ ଲଗାଇ ସୁଧରେ ଲଗାଇଦେଲା, ଯାହାଦ୍ୱାରା କି ମନରେ ଲାଳସା ବଢ଼ିବାରୁ ତାର ମନରେ ଚୋରି, ଛଳ, କପଟ ଓ ମିଥ୍ୟା ଭଳି ଦୁର୍ଗୁଣ ଗୁଡ଼ିକ ତାର ସ୍ୱଭାବର ଅଙ୍ଗ ହୋଇଗଲା। ଚାହୁଁ ଚାହୁଁ ଗୋଟିଏ ବର୍ଷ ବିତିଗଲା। ଏଥର ତାକୁ ନେବା ପାଇଁ ଯମଦୂତମାନେ ଆସି ପହଞ୍ଚିଲେ ଓ କହିଲେ, "ଚାଲ, ତୋତେ ନର୍କକୁ ଯିବାର ସମୟ ହୋଇଗଲା।" ଏକଥା ଶୁଣି ମହିଳା ଜଣକ କହିଲେ, "ଏକ ବର୍ଷ ପୂର୍ବେ ତୁମେମାନେ ସ୍ୱର୍ଗକୁ ନେବା ପାଇଁ କହୁଥିଲ, ବର୍ତ୍ତମାନ ଏହି ପରିବର୍ତ୍ତନ କାହିଁକି?" ଯମଦୂତମାନେ କହିଲେ, "ମା, ତୁମେ ଜୀବନ ତମାମ ଯେଉଁ ପୁଣ୍ୟ କାର୍ଯ୍ୟ କରିଥିଲ, ତାହା ଏକ ବର୍ଷରେ ତାହାଠୁ ଅଧିକ ପାପ କରିଦେଇଛ। ସେଥିପାଇଁ ତୁମେ ନର୍କକୁ ଯିବାକୁ ହିଁ ତୁମେ ଯୋଗ୍ୟ ହୋଇଛ।" ତେଣୁ ଏଇ ଛୋଟିଆ ବିଷୟରୁ ଉପସ୍ଥାପନ ଆମେ ଉପଯୁକ୍ତ ନୀତି ଶିକ୍ଷା ହେଲା ଯେ ଜୀବନରେ ଆମେ ବିବେକପୂର୍ଣ୍ଣ ସଚୋଟ ଉପାୟରେ ଧନ ଅର୍ଜନ କରିବା, ପୁଣ୍ୟ ଅର୍ଜନ କରିବା, ଯାହାଦ୍ୱାରା କି ଆମେ ସ୍ୱର୍ଗ ଭୋଗ କରିବା। ତେଣୁ ଆଜିର ଏଇ ଛୋଟ ବିଷୟଟି ଯଦି ଆପଣଙ୍କୁ ଉଚିତ ନୀତି ଶିକ୍ଷା ହୋଇଥାଏ, ତାହେଲେ ଆମର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ବହୁମାତ୍ରାରେ ସେୟାର କରିବାକୁ ଅନୁରୋଧ। ଆଉ ଶେଷରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଜୀବନରେ ସଚୋଟ ଉପାୟରେ ଧନ ଅର୍ଜନ କରନ୍ତୁ ଆଉ ବିବେକପୂର୍ଣ୍ଣ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ।